ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଗତ 2 ଦିନ ହେଲାଣି ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହେଉଛି। ଆଜି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡି ତଥା ବଲାଙ୍ଗୀର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଆକଳନ କରାଯାଇଛି। ସୌମ୍ୟରଞ୍ଜନ ସାହୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କ'ଣ କୁହାଯାଉଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ? ଏଇ ଯେଉଁ ଜିଲ୍ଲାଗୁଡ଼ିକର ନାଁ ମୁଁ ନେଲି, ପାଖାପାଖି ସବୁ ଅଞ୍ଚଳର ଯଦି ଆମେ କହିବା ତାହେଲେ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ବି କିଛି ଜିଲ୍ଲା ଆ ଭିତରେ ରହିଛନ୍ତି। ଅର୍ଥାତ୍ ପୁରା ରାଜ୍ୟକୁ ମୌସୁମୀ ଛୁଇଁଛି ସବୁ ଜାଗାରେ ବି। ଆମେ କାଲି ରାଜଧାନୀରେ ବି ଦେଖିଥିଲେ କେମିତି ବର୍ଷା ହେଇଥିଲା। ତ ସେଇ ହିସାବରେ କ'ଣ ବର୍ତ୍ତମାନ ଆକଳନ କରାଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ପୁରା ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଆଉ ସେଥିପାଇଁ ଆମେ ଯଦି ଦେଖିବା, ଲଗାତାର 3 ଦିନ ଧରିକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ହେଉଛି ଏବଂ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଉଛି। ଏବଂ ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ ଆସନ୍ତା 5 ଦିନ ଧରିକି ଏମିତି ବର୍ଷାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଅଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେଥିପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଗତକାଲି ଆମେ ମଧ୍ୟ ଦେଖିଥିଲେ ଯେ ଭୁବନେଶ୍ୱର ସମେତ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ବର୍ଷା ହୋଇଥିଲା, ଘଡ଼ଘଡ଼ି ମଧ୍ୟ ହୋଇଥିଲା। ଏବଂ ଯାହା ତଥ୍ୟ କହୁଛି ଯେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ହସ୍ତଗତ ହେଇଛି ଯେ ସର୍ବାଧିକ ବର୍ଷା ବାଲେଶ୍ୱର ଖଇରାରେ ହୋଇଥିଲା, ଯାହାକି 105 ମିଲିମିଟର ଏବଂ ମୟୂରଭଞ୍ଜ ରାଇରଙ୍ଗପୁରରେ ମଧ୍ୟ 48 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ତେବେ ଆସନ୍ତା 5 ଦିନ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଯଦି ଆଜି କଥା କହିବା 23 ତାରିଖ ପାଇଁ, ତାହେଲେ ଉପକୂଳ ଏବଂ ଉତ୍ତର ଏବଂ ଦକ୍ଷିଣ ଏଭଳି ଏହି ଅଞ୍ଚଳରେ ପାଖାପାଖି 12ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେ ଜିଲ୍ଲାଗୁଡ଼ିକ ହେଲା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଗଞ୍ଜାମ, ନୟାଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, କଟକ, ଢେଙ୍କାନାଳ, ଖୋର୍ଦ୍ଧା। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଆଜି ପାଇଁ। ଏବଂ ଆସନ୍ତାକାଲିର ଯଦି କଥା କହିବା, ଆସନ୍ତାକାଲି ମଧ୍ୟ ପାଖାପାଖି 10ରୁ ଅଧିକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେଓଗଡ଼ ଏବଂ ବରଗଡ଼ ଏ ଜିଲ୍ଲାଗୁଡ଼ିକର ମଧ୍ୟ ଆସନ୍ତାକାଲି ପାଇଁ ପାଖାପାଖି 10ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏବଂ କିଛି କିଛି ସ୍ଥାନରେ ମଧ୍ୟ ଅଳ୍ପ ସାମାନ୍ୟ ଧରଣର ବର୍ଷା ସହିତ ଘଡ଼ଘଡ଼ି ହୋଇପାରେ।
ରହିଛି ମୌସୁମୀ, ଯାହାର ପ୍ରଭାବରେ ପୁରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଏବଂ ଯାହା କୁହାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେ 12 ଜିଲ୍ଲା ପାଇଁ ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି, ଆକଳନ ମଧ୍ୟ କରାଯାଇଛି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ଅପଡେଟ୍ ପାଇଁ।